ଯେବେ ମୋ ମାଆଙ୍କର ଯେଉଁ କ୍ୟାନ୍ସର ଡିଟେକ୍ଟ ହେଇଥିଲା, ମୁଁ ହସ୍ପିଟାଲ ଯେଉଁ ଯାଇଥିଲି ଆଣ୍ଡ ହସ୍ପିଟାଲରେ ଆକ୍ଚୁଆଲି ମୁଁ ସେତେବେଳେ ଭାବିନଥିଲି ଯେ ମାଆଙ୍କର ସେମିତି ଦେହ ଖରାପ ହୁଏ। ତ ଆମେ ଭାବିନଥିଲୁ କିଛି ଦେହ ଖରାପ ହେଇକି ଏମିତି ସିରିୟସଲି ତାଙ୍କର କିଛି ଗୋଟେ ହେଇଛି ବୋଲି। ତ ଡକ୍ଟର ବି ଆସିକି ସଡନଲି କହିଲେ କି ଆପଣଙ୍କ ମା ମେ ବି ଆଉ 15 ଡେଜ୍ କି ୱାନ୍ ମନ୍ଥ ଲାଷ୍ଟ କରିବେ। ଏମିତି ମାନେ ନୁହେଁ ଯେ ଖାଲି ଫିଲ୍ମର ହିରୋଇନ୍ ମାନେ ସିରିଏଲ୍ କରିବେନି। ଏବେ ଦେଖନ୍ତୁ, ଆପଣ ଦେଖିବେ ଯେତେ ବଡ଼ ବଡ଼ ଅଭିନେତା ଅଭିନେତ୍ରୀ ଆମ ଓଡ଼ିଆ ସିନେ ଜଗତର, ସେମାନେ ମଧ୍ୟ ସିରିଏଲ୍ କରୁଛନ୍ତି। ସେମିତି ଆମେ କହିବାନି ଯେ ଆକ୍ଟିଂ ମାନେ ଖାଲି ତମେ ଫିଲ୍ମ କରିବ। ଗୋଟେ କଳାକାର ନିଜକୁ ସବୁ କ୍ଷେତ୍ରରେ, ସବୁ ଫିଲ୍ମ ହଉ, ସିରିଏଲ୍ ହଉ, ଆଲବମ୍ ହଉ, ସେ ସବୁଥିରେ ନିଜକୁ ବେଷ୍ଟ ଭାବରେ ପ୍ରୁଭ୍ କରିବାର ଅଛି। ମୋର ଆକ୍ଚୁଆଲି ପ୍ରଫେସନଟା ସେଇଟା। ମୋ ପାଠ ଆଉ ଡାଇଟିସିଆନ୍ ହିସାବରେ ମୁଁ ବେଶୀ ଫୋକସ୍ କରୁଛି। ତ ସେଇଟାକୁ ଯେତେବେଳେ ସେଇ ଦ୍ୱାରା ବି ମୁଁ ଲୋକଙ୍କୁ କିଛି ସାହାଯ୍ୟ କରିପାରୁଛି, ତ ସେଇଟାକୁ ମୁଁ ଫାର୍ଷ୍ଟ ଏବେ କଣ୍ଟିନ୍ୟୁ କରିବାକୁ ଚାହୁଁଛି। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଜନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀକୁ ଚାହିଁ।